ଜୀବନରେ ଯେତେବେଳେ କଷ୍ଟର ସମୟ ଆସିଥାଏ, ତାହେଲେ ମଣିଷ ବହୁତ ବିଚଳିତ ହେଇଯାଏ। ସେ ବହୁତ ଚିନ୍ତିତ ରହିଥାଏ, କ'ଣ କରିବି, କେମିତି ହେବ, ଏହି ଟାଇମ୍ରେ ମୋତେ କ'ଣ କରିବାକୁ ପଡ଼ିବ, ମୋର କିଏ ହେଲ୍ପ କରିବ, ଏହିପରି ଅନେକ ପ୍ରକାରର କୋଶ୍ଚିନ୍ସ ରହିଥାଏ। ଆଉ ବହୁତ ଷ୍ଟ୍ରେସଫୁଲ୍ ପିରିୟଡ଼ ହେଇଯାଏ, ମଣିଷ ବହୁତ ଟେନସନ୍ ନେଇଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ଫିନାନ୍ସିଆଲି ମୁଁ କଥା ହେବି, ଯଦି ଜଣଙ୍କର ଫିନାନ୍ସିଆଲ୍ ସ୍ଥିତି ଯଦି ଷ୍ଟେବୁଲ୍ ନାହିଁ, ତାହେଲେ ଓଭିୟସଲି ସେମାନଙ୍କୁ ବହୁତ କଷ୍ଟ ଲାଗିଥାଏ, ବହୁତ ଟେନସନ୍ ରହିଥାଏ ଯେ ମୁଁ କେମିତି ଏହି ସ୍ଥିତିକୁ ଠିକ୍ କରିପାରିବି, କେମିତି ମୋର ଷ୍ଟେବିଲିଟି ଆସିବ। ଅନେକ ପ୍ରକାରର କୋଶ୍ଚିନ୍ସ ରହିଥାଏ ନା। ଆଉ ଦର୍ଶକ ବନ୍ଧୁ, ମଣିଷ ଏହିପରି ଭାବି ଭାବି ନିଜର ହେଲ୍ଥ ମଧ୍ୟ ଖରାପ କରିଥାଏ, ନିଜର ରିଲେସନ୍ସ ଖରାପ କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, କାହିଁକି ଏତେ ଷ୍ଟ୍ରେସ୍ ନେଉଛେ? ଆମ ପାଇଁ ବାବା ଅଛନ୍ତି ନା। ଦର୍ଶକ ବନ୍ଧୁ, ଆଜି ଏହିପରି ମୁଁ ଗୋଟିଏ ମିରାକଲ୍ଟିଏ କହିବି, ବାବା କିପରି ନିଜ ଭକ୍ତଙ୍କର ସାହାଯ୍ୟ କଲେ, ତାହା as a devotee of Shirdi Sai Baba ଆମକୁ ମଧ୍ୟ ଶୁଣିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଜିର ମିରାକଲ୍ଟା କ'ଣ ମୁଁ କହିଦେଉଛି। ଓମ୍ ସାଇରାମ, welcome back to my channel ମୋ ସାଇ ବାବା। ଦର୍ଶକ ବନ୍ଧୁ, ହୋପଫୁଲି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲ୍ଟି ମୁଁ କହିବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି କରିବିନି, ପ୍ରଥମେ ମିରାକଲ୍ଟା କ'ଣ ମୁଁ କହିଦେଉଛି। ଜଣେ ସାର୍ ଅଛନ୍ତି, ସେ ତାଙ୍କ ଲାଇଫ୍ରେ କିପରି ଫିନାନ୍ସିଆଲି ଷ୍ଟ୍ରଗଲ୍ କରିଥିଲେ ଆଉ ବାବା କିପରି ତାଙ୍କୁ ସାହାଯ୍ୟ କଲେ, ତାହା ସେ କହିଛନ୍ତି। ସାର୍ ଯିଏ ଅଛନ୍ତି, ସେ ବାବାଙ୍କୁ ଏତେ ବି ସେ ବିଶ୍ୱାସ କରୁନଥିଲେ ଇନିସିଆଲ୍ ଡେଜ୍ରେ। ଆଫ୍ଟର ମ୍ୟାରେଜ୍ ଯେହେତୁ ତାଙ୍କ ୱାଇଫ୍ ବାବାଙ୍କୁ ପୂଜା କରୁଥିଲେ, ସେଥିପାଇଁ ଧୀରେ ଧୀରେ ବାବାଙ୍କ ଆଡ଼କୁ ଏହି ସାର୍ ମଧ୍ୟ ଆଟ୍ରାକ୍ଟ ହେଇଥିଲେ ଆଉ ବାବାଙ୍କୁ ପୂଜା କରିବା ଷ୍ଟାର୍ଟ କଲେ। ସବୁ ତ ଚାଲ ଠିକ୍ ଅଛି। ଯେତେବେଳେ ବାବାଙ୍କୁ ସେ ପୂଜା କରୁଥିଲେ, ବାବା ତାଙ୍କୁ ସବୁ ପ୍ରକାର ବ୍ଲେସିଂସ୍ ଦେଲେ। କିନ୍ତୁ କ'ଣ ହେଲା, ଧୀରେ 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 ଯେତେବେଳେ ତାଙ୍କ ଲାଇଫ୍ରେ ଗ୍ରୋଥ୍ ଆସିଲା, ସେ ବହୁତ ବିଜି ରହିଲେ ଆଉ ସେ ବାବାଙ୍କୁ ପୂଜା କରିବା ଧୀରେ ଧୀରେ ଭୁଲିଗଲେ। ଏତେ ସେ ବାବାଙ୍କୁ ପୂଜା କରୁନଥିଲେ ଆଉ ଏମିତି ବି ସମୟ ଆସିଲା ଯେ ଦିନକୁ ଥରେ ମଧ୍ୟ ସେ ବାବାଙ୍କ ନାମ ସ୍ମରଣ କରୁନଥିଲେ। ଏମିତି ମଧ୍ୟ ସମୟ ଆସିଥିଲା। ସେ ନିଜ ଫିନାନ୍ସିଆଲ୍ ଲାଇଫ୍ରେ, ନିଜ ଫ୍ୟାମିଲି ଲାଇଫ୍ରେ ସେ ଏତେ ବିଜି ହେଇଗଲେ ଯେ ସେ ବାବାଙ୍କୁ ପୁରାପୁରି ଭୁଲିଗଲେ। କିନ୍ତୁ ତାଙ୍କ ୱାଇଫ୍ କମ୍ପ୍ଲିଟଲି ବାବାଙ୍କ ଡିଭୋଟି ଥିଲେ, ସେ ବାବାଙ୍କୁ ବହୁତ ମାନେ ବହୁତ ପୂଜା କରୁଥିଲେ। ହେଲେ ଦର୍ଶକ ବନ୍ଧୁ, ବାବା ମଧ୍ୟ ନିଜ ଭକ୍ତଙ୍କର ପରୀକ୍ଷା ନେଇଥାନ୍ତି ଯେ ମୋ ଭକ୍ତ କେତେ ମୋ ଉପରେ ବିଶ୍ୱାସ କରୁଛନ୍ତି, ସେମାନଙ୍କର କେତେ ପେସେନ୍ସ ଅଛି। ଏମିତି ବାବାଙ୍କୁ ବୋଧେ ଟେଷ୍ଟ ନେବା ପାଇଁ ଇଚ୍ଛା ହେଇଥାଏ। ସେ ମଝିରେ ମଝିରେ ସମସ୍ତଙ୍କର ପରୀକ୍ଷା ନେଇଥାନ୍ତି। ବୋଧେ ବାବା ଡିସାଇଡ଼୍ କଲେ ଯେ ଏହି ସାରଙ୍କର ଟେଷ୍ଟ ନେବା ପାଇଁ। ଯେମିତି ବାବାଙ୍କ ବ୍ଲେସିଂସରେ ଧୀରେ ଧୀରେ ତାଙ୍କର ଗ୍ରୋଥ୍ ହେଇଥିଲା ନା, ସେମିତି ହିଁ ଧୀରେ ଧୀରେ ତାଙ୍କର ଡାଉନଫଲ୍ ମଧ୍ୟ ଷ୍ଟାର୍ଟ ହେଇଗଲା। ସାରଙ୍କୁ ଲାଗିଲା ଯେ ତାଙ୍କର ବିଜନେସ୍ ଯାହା ଅଛି ତାହାକୁ ସେ ଆଉ ହ୍ୟାଣ୍ଡେଲ୍ କରିପାରିବେ। ବହୁତ କମ୍ପିଟିସନ୍ ବଢ଼ିଗଲା, ଯାହାଦ୍ୱାରା କ'ଣ ହେଲା, ସାରଙ୍କର ବିଜନେସ୍ ଆଉ ଭଲସେ ସେ ରନ୍ କରିପାରିଲେନି ଆଉ ଧୀରେ ଧୀରେ ଫିନାନ୍ସିଆଲି ମଧ୍ୟ ପୁରାପୁରି ଡାଉନଫଲ୍ ଷ୍ଟାର୍ଟ ହେଇଗଲା। ସାର୍ ପୁରା ବ୍ୟସ୍ତ ହେଇଗଲେ, ସେ କିଛି ଜାଣିପାରିଲେନି ଯେ ସେ କ'ଣ କରିପାରିବେ। ଧୀରେ ଧୀରେ ତାଙ୍କର ଲୋନ୍ ମଧ୍ୟ ବଢ଼ି ବଢ଼ିଗଲା। ସେ ବହୁତ ମାନେ ବହୁତ ଟେନସନ୍ରେ ଆସିଲେ। ଦିନେ ସେ ବହୁତ ୱରିରେ ଥିଲେ, ସେ ନିଜ ଘରେ ବସିଛନ୍ତି। ସେହି ସମୟରେ ମ୍ୟାମ୍ ସାର୍ଙ୍କ ପାଖକୁ ଆସିଲେ ଆଉ ପଚାରିଲେ ଯେ କ'ଣ ହେଲା, କାହିଁକି ଏତେ ବ୍ୟସ୍ତ ଅଛ? ଆଉ ସାର୍ କହିଲେ ତାଙ୍କର ଅସୁବିଧାଟା। ମ୍ୟାମ୍ ସାଙ୍ଗେ ସାଙ୍ଗେ ଗୋଟିଏ ହିଁ କଥା କହିଲେ ଯେ ବାବାଙ୍କୁ ବିଶ୍ୱାସ କର, ସେ ହିଁ ଆମର ରକ୍ଷା କରିବେ। ବାବାଙ୍କୁ ପୂଜା କରିବା ହିଁ ଛାଡ଼ିଦେଲ, ସେଥିପାଇଁ ବାବା ବୋଧେ କିଛି ଶିଖାଇବା ପାଇଁ ଏହିପରି ସ୍ଥିତି ଆମର କରିଛନ୍ତି। ଯେତେବେଳେ ମ୍ୟାମ୍ ଏହିପରି କହିଲେ, ସାର୍ଙ୍କୁ ମଧ୍ୟ ଲାଗିଲା ଯେ ତାଙ୍କ ୱାଇଫ୍ ଯାହା ବି କହୁଛନ୍ତି ପୁରାପୁରି ଠିକ୍। ସେ ପୁରାପୁରି ବାବାଙ୍କୁ ଭୁଲି ଯାଇଥିଲେ। ତାହା ତ ଭୁଲ ନା, ଆମେ ନିଜ ଭଗବାନଙ୍କୁ କେମିତି ଭୁଲିବା? ଆମେ ଯେମିତି ନିଜ ମା ବାପାଙ୍କୁ ଭୁଲିବାନି, ସେମିତି ଆମ ବାବାଙ୍କୁ ମଧ୍ୟ ଆମେ ଭୁଲି ପାରିବାନି। ତାହା ତ ବହୁତ ବଡ଼ ଭୁଲ। ବାବାଙ୍କ ବ୍ଲେସିଂସରୁ ହିଁ ସେ ଏତେ ଭଲ ସ୍ଥିତିରେ ପହଞ୍ଚିଥିଲେ। ସେହିପରି ବାବାଙ୍କୁ କେମିତି ସେ ଭୁଲି ପାରିବେ? ସେ ନିଜର ଭୁଲ ଜାଣିପାରିଲେ। ସେ ସାଙ୍ଗେ ସାଙ୍ଗେ ବାବାଙ୍କ ମନ୍ଦିରକୁ ଗଲେ, ବାବାଙ୍କ ସମ୍ମୁଖରେ ପୁରାପୁରି ନତମସ୍ତକ ହେଇଗଲେ। କହିଲେ ଯେ ବାବା, ମୋର ବହୁତ ବଡ଼ ଭୁଲ ହେଇଛି, ମୁଁ ଏତେ ବଡ଼ ଭୁଲ କେମିତି କଲି ମୁଁ ନିଜେ ଜାଣିପାରୁନି। କାଇଣ୍ଡଲି ମୋର ରକ୍ଷା କରନ୍ତୁ, ମୋ ଭୁଲକୁ ଫରଗିଭ୍ କରନ୍ତୁ, ଏକ୍ସକ୍ୟୁଜ୍ କରନ୍ତୁ ଆଉ ମୋତେ ରକ୍ଷା କରନ୍ତୁ। ମୋର ଯେମିତି ଅବସ୍ଥା ଠିକ୍ ହେବ ସେଥିପ୍ରତି ମୋତେ ଧ୍ୟାନ ଦେବାକୁ ପଡ଼ିବ ଆଉ ମୁଁ କେବେ ବି ଏହିପରି ଭୁଲ କରିବିନି। ମୁଁ ମୋ ବାବାକୁ କେବେ ବି ଭୁଲି ପାରିବିନି। ଏହିପରି ସେ ପୁରା ନତମସ୍ତକ ହେଇଗଲେ, ବାବାଙ୍କୁ କ୍ଷମା ମାଗିଲେ, ବାବାଙ୍କ ସମ୍ମୁଖରେ ସେ କାନ୍ଦିଲେ।
ଦର୍ଶକ ବନ୍ଧୁ, ବାବା ତ ଆମ ବାବା, ଆମେ ସମସ୍ତେ ଜାଣିଛେ। ବାବା କ'ଣ କେବେ ରାଗନ୍ତି ଆମ ଉପରେ? କେବେ ବି ନାହିଁ। ଯେମିତି ବି ସାର୍ ଗଲେ ବାବାଙ୍କ ପାଖକୁ ଆଉ ବାବାଙ୍କ ପୂଜା କରିବା ଷ୍ଟାର୍ଟ କଲେ, ବାବା ସେମିତି ପୁଣି ଥରେ ବ୍ଲେସିଂସ୍ ଦେବା ଷ୍ଟାର୍ଟ କଲେ। ଏବେ ବାବାଙ୍କ ବ୍ଲେସିଂସରୁ ଯେଉଁ ସାର୍ ଅଛନ୍ତି, ସେ ପୁରାପୁରି ଭଲ ପୋଜିସନରେ ଅଛନ୍ତି। ତାଙ୍କ ବିଜନେସ୍ ମଧ୍ୟ ବହୁତ ଭଲସେ ରନ୍ ହେଉଛି, ସେ ଖୁସିରେ ଅଛନ୍ତି ଆଉ ବାବାଙ୍କ ମାନେ ବ୍ଲେସିଂସ୍ ସେ ନେଉଛନ୍ତି, ବାବାଙ୍କ ପୂଜା ମଧ୍ୟ କଣ୍ଟିନ୍ୟୁଅସଲି ସେ କରୁଛନ୍ତି। ଦର୍ଶକ ବନ୍ଧୁ, ବୋଧେ ଆମ ଭକ୍ତିରେ ହିଁ ଭୁଲ ରହିଥାଏ, କିନ୍ତୁ ବାବାଙ୍କ ବ୍ଲେସିଂସରେ କେବେ ବି କିଛି ବି କମ୍ ରହିବନି। ସେଥିପାଇଁ କେବଳ ପେସେନ୍ସ ରଖନ୍ତୁ, ନିଶ୍ଚୟ ବାବା ଆମର ସାହାଯ୍ୟ କରିବେ ହିଁ କରିବେ। ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।